ରହିଥାଉ ମୋ ପରେ ତୋ।
ନମସ୍କାର, ମୋ ନାଁ ଖୁସି। ଯେମିତି ପ୍ରଥମରୁ କହିଥିଲି, ମୁଁ ଅରିଜିନାଲ ଖୁସି ଆଉ ଆପଣମାନଙ୍କର ଖୁସି। ତ ବାସ୍ ମୋ ପରିଚୟ ମୁଁ ଏତିକିରେ ହିଁ ବଞ୍ଚିବାକୁ ଚାହେଁ।
ଆଚ୍ଛା, ଲାଗିଯାଉ ତତେରେ ମୋ ଆୟୁଷ, ଏହାର ମାନେ କ'ଣ ଆଉ ଦର୍ଶକ ଟିକେ କହିବେ।
ଆକ୍ଚୁଆଲି ଲାଗିଯାଉ ତତେରେ ମୋ ଆୟୁଷ ଯେମିତି କୁହନ୍ତି, ଆକ୍ଚୁଆଲି ମୋ
ତୁ ଗୋଟେ ସୁନାର କଣ୍ଢେଇ, ତୁ କୁଆରୀ ଫୁଲେଇ, ସାରା ଜୀବନ କଥା ଦଉଛି ରଖିବି ତତେ ମୁଣ୍ଡେଇ।
ସୁନା ପଞ୍ଜୁରୀ କିଣି ପୋଷା ମଣି ଆଣି ରଖିଦେ ମତେ ହୃଦୟ ତୋର, ହେବି ତୋ ମନର ରାଣୀ।
ସୁନା ରୂପାର ଗହଣା, ହୀରା ମୋତିର ଖଜାନା,
ମୋ ଆଖି ତୋ ଆଇନା, ମୁଁ ହେବି ତୋ ମଇନା।
ତୁ ଥିଲେ ଝରି ପଡ଼େ ଓଠରୁ ହସ, ଲାଗିଯାଉ ତତେରେ ମୋ ଆୟୁଷ, ତୋ ପାଖେ ରହିଥିବି 100 ବରଷ।
ରହିଥାଉ ମୋ ପରେ ତୋ ବିଶ୍ୱାସ, ତୋ ପାଇଁ ଚାଲ।
ସ୍ୱାମୀଙ୍କର ଆୟୁଷ ହିଁ ମୋତେ ଲାଗେ କି ମୋ ଦେହରେ ଲାଗିଛି। ମୋର ଆୟୁଷ ବୋଧହୁଏ ଭଗବାନ ମୋତେ 27 ବର୍ଷ ହିଁ ଦେଇଥିଲେ, କିନ୍ତୁ ଓଡ଼ିଶାବାସୀଙ୍କ ଭଲ ପାଇବା, ମୋ ସ୍ୱାମୀଙ୍କର ପ୍ରଚେଷ୍ଟା, ମୋ ପରିବାରର ସପୋର୍ଟ ଆଜି ମୋତେ ନୂଆ ଜୀବନ ଦେଇଛି, ଯେଉଁଟାକି ବୋଧହୁଏ ମୋତେ ଲାଗୁଛି ତାଙ୍କ ଆୟୁଷ ହିଁ କିଛି ମୋ ଦେହରେ ଲାଗିଯାଇଛି। ଆଉ ଗୀତଟି ଯେତେବେଳେ ଟ୍ରାକ୍ଟା ମୁଁ ଶୁଣିଲି, ଲିରିକ୍ସଟା ଶୁଣିଲି, ବହୁତ ବଢ଼ିଆ ଥିଲା, ହାର୍ଟ ଟଚିଂ ଥିଲା। ଆଉ ମୋତେ ଲାଗୁଥିଲା କି ଯେମିତି ଆମ ଦୁଇ ଜଣଙ୍କୁ ହିଁ ମ୍ୟାଚିଂ କରୁଛି, ସେଥିପାଇଁ ମୁଁ ଏଗ୍ରି ହେଇଯାଇଥିଲି କରିବା ପାଇଁ। ତ ଗୀତଟି ବି ବହୁତ ସୁନ୍ଦର ହେଇଛି।
କେତେ ମ୍ୟାରେଜ ହେଲାଣି?
ଆମର ଲଭ୍ କମ୍ ମ୍ୟାରେଜ୍ ଥିଲା। ଲଭ୍ ତ ହେଇଗଲାଣି 11 ବର୍ଷ ହେବ। ମୁଁ 16 ଇୟର୍ସରୁ ଲଭ୍ କରିଛି ଆକୁ, ଯେତେବେଳେ ମୋର +2 ଚାଲିଥିଲା। ତ ଆଜିକି ହେଲାଣି ମୋତେ 28 ବର୍ଷ ଚାଲିଲାଣି, ତ 11 ବର୍ଷର ଭଲ ପାଇବା।
ଆପଣ ଯେମିତି ସୁନ୍ଦର, ସେମିତି ଭାବରେ ଆପଣଙ୍କର ଲାଇଫ୍
ଆକ୍ଚୁଆଲି ଆମ ଦୁଇ ଜଣଙ୍କର ଲଭ୍ ବହୁତ ପଟୁ ଥିଲା, କାହିଁକିନା ଆମେ ଫାଷ୍ଟ ଫ୍ରେଣ୍ଡସ୍ ଥିଲୁ। ତ ଅବଭିୟସଲି ଦୁଇ ଜଣଙ୍କ ପଟୁ ସେମିତି ଭଲ ପାଇବା ଥିଲା। ଆଉ ସେ ଭଲ ପାଇବାଟା ବଡ଼ କଥା ନୁହଁ, ସେ ଭଲ ପାଇବା ଆମେ 11-12 ବର୍ଷ ହେଲା ବଣ୍ଡିଙ୍ଗରେ ରଖିଛୁ, ସେଇଟା ହିଁ ବହୁତ ବଡ଼ କଥା। ଆଉ ସେଇଟା ବିନା ଆଶୀର୍ବାଦରେ କିଛି ହୁଏନି। ଘର ଲୋକ ଫାଷ୍ଟ ଫାଷ୍ଟ ରାଜି ହେଉନଥିଲେ, ପରେ ରାଜି ହେଲା ପରେ ତାଙ୍କର ବି ବ୍ଲେସିଂ ପାଇଁ ଆମେ ହିଁ ଦୁଇ ଜଣ ଯାକ ଏବେ ବି ଏକାଠି ଅଛୁ। ଆଉ ସମସ୍ତେ ବ୍ଲେସିଂ କରନ୍ତୁ, 7 ଜନ୍ମ ପାଇଁ ଯେମିତି ଏକାଠି ରହୁ।
ଆଚ୍ଛା, ଏଇ ଯେଉଁ ଟାଇଟେଲଟି ଦିଆହେଇଛି, ଆପଣଙ୍କୁ କେତେ ଭଲ ଲାଗେ?
ମୁଁ କହିଲି, ଟାଇଟଲଟି ମୋତେ ଲାଗିଲା ହିଁ ଯେମିତି ମୋ ସ୍ୱାମୀ ଆଉ ମୋ ପାଇଁ ହିଁ ତିଆରି ହେଇଛି। ମୁଁ କହିପାରିବିନି ଗୀତ କ'ଣ ଗୀତ। ମୁଁ ତ ଆଗରୁ ଏତେ ବି ପ୍ରଫେସନାଲ ଆର୍ଟିଷ୍ଟ ନୁହଁ। ମୁଁ ଯାହା ବି ଘରେ ବ୍ଲଗିଂ କି ଇନଷ୍ଟା ଫିନଷ୍ଟା କରେ, ଯେଉଁଥିରେ କି ମୋତେ ଢେର ସାରା ଭଲ ପାଇବା ଦେଇଛନ୍ତି ଲୋକ। ତ ମୁଁ ଯେତେବେଳେ ଏ ଗୀତଟି ଶୁଣିଲି, ମୋତେ ବହୁତ ଭଲ ଲାଗିଲା ପର୍ସନାଲି, ଆଉ ମୋତେ ଲାଗିଲା କି ଆମ ଦୁଇ ଜଣଙ୍କ ପାଇଁ ତ ସେଥିପାଇଁ ମୁଁ ରାଜି ହେଇଗଲି ଆଲବମ୍ କରିବା ପାଇଁ।
ରହିଥାଉ ମୋ ପରେ ତୋ ବିଶ୍ୱାସ, ତୋ ପାଇଁ ଚାଲୁଥାଉ ମୋ
ଆଚ୍ଛା, ସେଇ ଖୁସିରେ ଦର୍ଶକମାନେ ଏଇ ଟାଇଟେଲ ସଙ୍ଗର କିଛି ଷ୍ଟେପ୍ ଦେଖେଇବେ?
ମୁଁ ତ ଗୀତ ଗାଏନି, କୌଣସି ପ୍ରଫେସନାଲ ସିଙ୍ଗର ନୁହେଁ, ଆଉ ଇଭେନ୍ ମୋତେ ଗୀତ ଆସେନି।
ନିଶ୍ୱାସ।
ଜଷ୍ଟ ଗୋଟେ ଲାଇନ୍।
ଲାଗିଯାଉ ତୋ ଦେହରେ ମୋ ଆୟୁଷ, ଆଉ ତାପରେ ଆସୁନାହିଁ। ବାସ୍ ଟାଇଟେଲଟା ମନେ ଅଛି।
ତୁ ଗୋଟେ ସୁନାର କଣ୍ଢେଇ, ତୁ କୁଆରୀ ଫୁଲେ।
ରିଏଲି ଷ୍ଟୋରି ଉପରେ ନେଇକି ଆମ ଖୁସିର ମୋର ନେଇକି ଗୀତଟା ହେଇଛି। ଯେଉଁମାନେ ଦେଖିନାହାନ୍ତି, ସାହୁ ମ୍ୟୁଜିକ୍ ଦେଖିଦିଅନ୍ତୁ ଯାଇକି ୟୁଟ୍ୟୁବ୍ ଚ୍ୟାନେଲ୍ ମାରିକି ମାରିଦେବେ, ଲାଗିଯାଉରେ ତତେ ମୋ ଆୟୁଷ। ଆଉ ପ୍ରଥମେ ମୋର ଧନ୍ୟବାଦ ଦେବି ବାବୁ ଭାଇଙ୍କୁ, ଆମ ରିଏଲି ଷ୍ଟୋରି ନେଇକି ଆମ ଦୁଇ ଜଣଙ୍କର ଖୁସିର ମୋତେ ଏତେ ଭଲ ଗୀତ କରିଥିବାରୁ। ମୁଁ ଅଲ୍ ଟିମ୍କୁ ଧନ୍ୟବାଦ ଦେବି, ମାନେ ଆମକୁ ସପୋର୍ଟ କରିଥିବାରୁ ଅଲ୍ ଟିମ୍କୁ ଧନ୍ୟବାଦ ଦେବି। ଆଉ ସ୍ପେଶାଲ୍ thank ଦେବି ମୋ ୱାଇଫ୍କୁ। ଅଲରେଡ଼ି ତା ଦେହ ଏବେ ବି ମାନେ ଠିକ୍ ହେଇନି, ହାର୍ଟ ପାଇଁ ମେଡ଼ିସିନ ଖାଉଛନ୍ତି। ମୁଁ ବି ଜାଣି ଶୁଣିକି ବି ଗୀତଟା ଏତେ ଭଲ ଲାଗିଲା ମୋତେ, ଷ୍ଟୋରିଟା ମୋତେ ବହୁତ ଭଲ ଲାଗିଲା, ସେଥିପାଇଁ ମୁଁ ତାକୁ ରାଜି କରାଇଲି। ବହୁତ ସୁନ୍ଦର ଗୀତ ହେଇଛି। ଯେଉଁମାନେ ଦେଖିନାହାନ୍ତି, ଯାଇକି ସାହୁ ମ୍ୟୁଜିକ୍ରେ ଦେଖିଦିଅନ୍ତୁ, ଲାଗିଯାଉ ତତେ ମୋ ଆୟୁଷ।
ଆଚ୍ଛା, ଏଇ ଯେଉଁ ଟାଇଟେଲଟି ଆପଣ ଦେଇଛନ୍ତି, ଆପଣ ଦେଇଛନ୍ତି ନା?
ନାଇଁ, ମୁଁ ଦେଇନି, ଆମ ପାଇଁ ବୋଧେ ଏଇ ଟାଇଟେଲଟା ଆସିଛି।
ଗୀତ ଯେଉଁମାନେ ସାହୁ ମ୍ୟୁଜିକ୍ରେ ପଢ଼ୁ, ମାନେ ଅଡ଼ିଓ ସୁଟ୍ କରୁଛନ୍ତି, ପ୍ରଡ୍ୟୁସର୍ ହେଇଛନ୍ତି, ସେମାନେ ଟାଇଟଲ୍ ଷ୍ଟିକ୍ କରିକି ଆମକୁ ଦୁଇ ଜଣଙ୍କୁ ଚୁଜ୍ କରିକି ଗୀତ କରାଇଛନ୍ତି।
ଆଚ୍ଛା, ଆପଣ ତ ଦେଖିବେ ପୁରା ହୃତିକ ରୋଶନ ଭଳିଆ ଦେଖାଯାଉଛନ୍ତି, ପୁରା ହିରୋ, କହିବାକୁ ଗଲେ ହିରୋ।
ତୋ ପାଇଁ
ତାଠାରୁ ବେଶୀ ଦେଖାଯାଉଛନ୍ତି ଆମ ଯିଏ ଆପଣଙ୍କର ଯିଏ ବାନ୍ଧବୀ, ସେ ହେଉଛନ୍ତି ହିରୋଇନ୍, ସେ ହେଉଛନ୍ତି ଖୁସି। ତାଙ୍କୁ ବୋଧେ ତାଙ୍କୁ ଯେଉଁ ସୁନ୍ଦରତା ଦେଖି ଆପଣ ବୋଧେ ତାଙ୍କ ମାନେ ପ୍ରେମରେ ଫସି ଯାଇଥିଲେ, ଏଇଟା ସତ?
ନାଇଁ, ଅଲରେଡ଼ି ଆମେ ଦୁଇ ଜଣ ଫ୍ରେଣ୍ଡ ଥିଲୁ। ଆଉ କଥାବାର୍ତ୍ତା ହେଇକି ଯେତେବେଳେ ତାଙ୍କର କଥା ମୋତେ ଭଲ ଲାଗିଲା, ମୋ କଥା ତାଙ୍କୁ ଭଲ ଲାଗିଲା, ମେ ବି ଭଗବାନ ଚାହିଁଲେ ବୋଧେ ଆମ ଦୁଇ ଜଣଙ୍କର ଯୋଡ଼ି ଉପରୁ ଆସିଥିଲା। ଆଉ ମେ ବି ଆମେ ଦେଖା ହେଲା, ଭଲ ପାଇବା ହେଲା, ମ୍ୟାରେଜ୍ ହେଇଗଲା।
ତୁ ଗୋଟେ ସୁନାର କଣ୍ଢେଇ, ତୁ କୁଆରୀ ଫୁଲେଇ,
ପ୍ରପୋଜ କିଏ କରିଥିଲେ, ଆପଣ ନା ସେ? ଆପଣ ପଡ଼ିଥିବେ ଉପରେ ଲେଖିଲେ ଆଉ ସୁନ୍ଦର ଦେଖାଯାଉଛି।
ନା, ସେମିତି ନାହିଁ।
ସାରା ଜୀବନ କଥା ଦଉଛି, ରଖିବି ତତେ ମୁଣ୍ଡେଇ।
ଯଦି ଭଗବାନଙ୍କର ଆଶୀର୍ବାଦ ନଥାନ୍ତା, ଆଜିକାଲି ତ ସମସ୍ତେ ଭଲ ପାଉଛନ୍ତି, କେହି ମ୍ୟାରେଜ୍ କରିପାରୁନାହାନ୍ତି। ଆମେ ସେମିତି କିଛି ଭଲ ପାଇବା, ମାନେ ଭଗବାନ ଆଶୀର୍ବାଦ ଥିଲା ବୋଲି ଆମେ ଭଲ ପାଇଲୁ, ତାପରେ ଭଗବାନଙ୍କ ଦ୍ୱାରା ବାହା ହେଲୁ।
ସୁନା ପଞ୍ଜୁରୀ
ଏଇ ଟାଇଟେଲକୁ ନେଇ ଏତେ ସୁନ୍ଦର ଗୀତଟି ହେଇଛି, ମାନେ ଦର୍ଶକଙ୍କ ଆଦୃତ ହେଇକି ପ୍ରତ୍ୟେକ ମୋବାଇଲରେ ଖାଲି ଗୁଣଗୁଣ ଗୁଣ ହେଇ ବାଜୁଛି ଗୀତଟି।
ସୁନା ରୂପାର ଗହଣା, ହୀରା ମୋତିର ଖଜାନା।
ସେଇ ଗୀତଟି ଟିକେ ଆପଣଙ୍କ ପାଟିରୁ ଦର୍ଶକ ଶୁଣିବାକୁ ଚାହୁଁଛନ୍ତି।
ମୁଁ ତ ଆକ୍ଚୁଆଲି କହିବାକୁ ଗଲେ ମୁଁ ସିଙ୍ଗର ନୁହେଁ, କିଛି ନାହିଁ। ମୁଁ ଆକ୍ଟିଂ କରିଦେଲେ ଆକ୍ଟିଂ କରିଦେଲି। ଆଉ ଗୀତଟା ଟାଇଟଲ୍ ଯେମିତି ତୋତେ ଲାଗିଯାଉ ତୋ ଆୟୁଷ,
ତୁ ଥିଲେ ଝରି ପଡ଼େ ଓଠରୁ ହସ,
କଟକରୁ ଦାମୋଦର ବେଉରାଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଆ।
ମାନେ କହିବାକୁ ଗଲେ ବହୁତ ଜଲ୍ଦି ସୁଟ୍ ହେଇଛି, ତ ମାନେ ଏତେ ମାନେ ମନେ ନାହିଁ ଯେ ଗୀତ ଗାଇବା ପାଇଁ।
ଲାଗିଯାଉ ତତେ ରେ ମୋ ଆୟୁଷ, ତୋ ପାଖେ
ତଥାପି ଗୋଟେ ପଦ।
ଏ ଟାଇଟଲ୍ ଲାଗିଯାଉ ତୋତେ ମୋ ଆୟୁଷ,
ରହିଥିବି 100 ବରଷ।
ରହିଥାଉ